ସରପଞ୍ଚ ସୌମ୍ୟଙ୍କ ନାଁରେ ଅନାସ୍ଥା। ନୟାଗଡ଼ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ନାଁରେ ଅନାସ୍ଥା ଆଣିଲେ ୱାର୍ଡ ସଭ୍ୟ। ପଞ୍ଚାୟତର ଏକ ତୃତୀୟାଂଶ ୱାର୍ଡ ସଭ୍ୟ ଅନାସ୍ଥା ଆଣିଥିବା ସୂଚନା ମିଳିଛି। ଅନାସ୍ଥା ଉପରେ ଆସନ୍ତା 20ରେ ଭୋଟ ଗ୍ରହଣ ହେବା ନେଇ ନୋଟିସ୍ ହୋଇଛି। ଅନାସ୍ଥା ଭୋଟ ଗ୍ରହଣ ନେଇ ନୟାଗଡ଼ ଉପଜିଲ୍ଲାପାଳଙ୍କ ନୋଟିସ୍। ପରୀ ମୃତ୍ୟୁ ଘଟଣାରେ ଚର୍ଚ୍ଚିତ ଥିଲେ ସରପଞ୍ଚ ସୌମ୍ୟରଞ୍ଜନ। ସୌମ୍ୟଙ୍କୁ କୃଷିମନ୍ତ୍ରୀଙ୍କ ଧମକ ଭିଡିଓ ଭାଇରାଲ ପରେ ଚର୍ଚ୍ଚିତ ଥିଲେ। ଅଧିକ ସୂଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆର୍ତ୍ତତ୍ରାଣ, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ସୌମ୍ୟଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଛି ଏବଂ ଯାହାକି ନୟାଗଡ଼ ଉପଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 275ରେ ନୋଟିସ ଯାଇଛି ସୌମ୍ୟଙ୍କ ପାଖକୁ ଏବଂ ଆସନ୍ତା 20 ତାରିଖରେ, ଏପ୍ରିଲ 20 ତାରିଖରେ ଏଇ ଅନାସ୍ଥାକୁ ନେଇକରି ତାଙ୍କର ମତଦାନ ହେବ ପଞ୍ଚାୟତ ଅଫିସ ବୋଲି ନୋଟିସରେ ଉଲ୍ଲେଖ ରହିଛି। ଆଉ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର 15 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 13 ଜଣ ଦସ୍ତଖତ ଥାଇ ସେମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି ଏବଂ ଏନେଇ ସେମାନେ ଦରଖାସ୍ତ କରିଥିଲେ ନୟାଗଡ଼ ଉପଜିଲ୍ଲାପାଳଙ୍କୁ ଏବଂ ସେହି କ୍ରମରେ ନୟାଗଡ଼ ଉପଜିଲ୍ଲାପାଳ ସୌମ୍ୟଙ୍କୁ ଅନାସ୍ଥା ପାଇଁ ନୋଟିସ ଦେଇଛନ୍ତି ଏବଂ 20 ତାରିଖ ଦିନ ପଞ୍ଚାୟତ କାର୍ଯ୍ୟାଳୟ ରହିବା ପାଇଁ ଏବଂ ଏନେଇ ମତଦାନ ହେବା ପାଇଁ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଗୋଟେ କଥା ରଶ୍ମି, ଯେ ସେ ଚର୍ଚ୍ଚିତ ହୋଇକି ରହିଥିଲେ ସରପଞ୍ଚ ସୌମ୍ୟ, ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ସରପଞ୍ଚ ସୌମ୍ୟ ରଞ୍ଜନ ପ୍ରଧାନ ଚର୍ଚ୍ଚିତ ହୋଇକି ରହିଥିଲେ। ଯେତେବେଳେ ପରୀ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ସେତେବେଳେ ସୌମ୍ୟ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ନେଇ ଚାଞ୍ଚଲ୍ୟକର ତଥ୍ୟ ଆଣିଥିଲେ ଏବଂ ପରୀର ଅଙ୍ଗ ତସ୍କରୀ ହେଇଥିବା ନେଇକି ସେ ପ୍ରଥମେ ପ୍ରଶ୍ନ ଉଠାଇଥିଲେ ଏବଂ ଯାହାକୁ ନେଇକି ସେ ବିବାଦରେ ରହିଯାଇଥିଲେ ଏବଂ ତାଙ୍କୁ ମଧ୍ୟ ବାରମ୍ବାର ସେ ଆକ୍ରୋଶର ଶିକାର ହେଇଛନ୍ତି। ଗତ ସପ୍ତାହରେ ତାଙ୍କ ପଞ୍ଚାୟତର କୌଣସି ଉନ୍ନତିମୂଳକ କାର୍ଯ୍ୟ କରେଇ ଦେଇନଥିବା ଭିଡିଓ ସେ ଅଭିଯୋଗ କରିଥିଲେ ଗଣମାଧ୍ୟମ ସାମ୍ନାରେ ଏବଂ ଏନେଇ ମଧ୍ୟ ଚର୍ଚ୍ଚାରେ ଥିଲେ ସୌମ୍ୟ। ରଶ୍ମି।
ଆର୍ତ୍ତତ୍ରାଣ, ଜାଣିବାକୁ ଚାହିଁବି, ପ୍ରକୃତରେ ଅନାସ୍ଥା ପ୍ରସ୍ତାବ ଆଣିବାର କାରଣ କ'ଣ? ପ୍ରକୃତରେ କ'ଣ ପ୍ରକୃତରେ ବିବାଦ ରହିଛି, ଯେଉଁଥିପାଇଁ ତାଙ୍କ ସମର୍ଥନରେ କେହି ନାହାନ୍ତି, ୱାର୍ଡ ସଭ୍ୟ ତାଙ୍କ ବିରୋଧରେ ଯାଇଛନ୍ତି ଏବଂ ଅନାସ୍ଥା ଆଣିଛନ୍ତି?
ଦେଖନ୍ତୁ, ଲକ୍ଷ୍ମୀପ୍ରସାଦ ପଞ୍ଚାୟତଟି ହେଉଛି ନୟାଗଡ଼ ସହରର ଉପକଣ୍ଠରେ ଅବସ୍ଥିତ। ତେବେ ନୟାଗଡ଼ରେ ନିହାତି ଭାବରେ ପ୍ରଭାବ, ନୟାଗଡ଼ରେ ନିହାତି ଭାବରେ ଯେହେତୁ ମନ୍ତ୍ରୀ ଅରୁଣ ସାହୁଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ସୌମ୍ୟ, ତେଣୁ ନିହାତି ଭାବରେ ମନ୍ତ୍ରୀଙ୍କର ପ୍ରଭାବ ରହିଛି। ଏବଂ ଯାହାକି କହୁଥିଲେ ଆପଣ, ଯୋଉ 15 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 13 ଜଣ ତାଙ୍କର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସେମାନଙ୍କର ଦାବି ହେଉଛି ଯେ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି ଏବଂ ଆସ୍ଥା ହରାଇଛନ୍ତି ସରପଞ୍ଚ। ସେମାନେ ଏକଥା ଦାବି କରିକିରି ଏ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। କିନ୍ତୁ ଆପଣ ରଶ୍ମି ଦେଖନ୍ତୁ ଯେ ବିଡିଓ ଉନ୍ନତିମୂଳକ କାମ କରେଇ ଦଉନଥିବା ଅଭିଯୋଗ କରିଥିଲେ ସୌମ୍ୟ, ତାର ଠିକ ପରବର୍ତ୍ତୀ ଗୋଟେ ସପ୍ତାହ ପରେ।
ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମ ନୟାଗଡ଼ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।